5 ଲକ୍ଷ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଥିଲା, ତାହା କାହିଁକି କ୍ୟାବିନେଟ୍ରେ ପ୍ରଥମେ ବସିଲା ନାହିଁ? ପ୍ରଥମ କ୍ୟାବିନେଟ୍ରେ ଆପଣଙ୍କର ଏହାର ଡିସ୍କସନ୍ସ କ'ଣ ପାଇଁ କରାଗଲା ନାହିଁ? ବିଜେପି ତ ଅଲରେଡ଼ି ଆପଣମାନେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, ଆପଣ ମୁଖ୍ୟମନ୍ତ୍ରୀ ହେଲେ, ଆଜି ବିଜେପି ସରକାର ଆଜି ସରକାର ଗଢ଼ିଛି। ଆପଣଙ୍କର ପ୍ରଥମ ଚାରି ବୈଠକ ଯେଉଁଟା ଆପଣଙ୍କର ଯେଉଁ ପ୍ରଥମ କ୍ୟାବିନେଟ୍ ବୈଠକ ବସିଲା, ସେ ବୈଠକରେ ଆପଣ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲେ। ଦ୍ୱିତୀୟ ହେଉଛି ଆପଣଙ୍କର ଧାନର ଏମ୍ଏସ୍ପି ରଖିଲେ 3100 ଟଙ୍କା, ସେଥିପାଇଁ ଆପଣ 100 ଦିନ ଟାଇମ୍ ମାଗିଛନ୍ତି। ଆଉ ଆପଣଙ୍କର ସୁଭଦ୍ରା ଯୋଜନାକୁ ଆପଣ ଆକ୍ଟିଭ କରିବା ପାଇଁକା 50,000 ଟଙ୍କାର ଭାଉଚର ଦେବା ପାଇଁକା ଆପଣ 100 ଦିନ ସମୟ ମାଗିଛନ୍ତି। କିନ୍ତୁ ଆପଣଙ୍କର ବହୁତ ସାରା ଯୋଜନା ଥିଲା। ପ୍ରଥମ ଯୋଜନା, ତା ଭିତରୁ ମୁଁ ଗୋଟେ ଯୋଜନା କହୁଛି, ଯେଉଁଟାକି ଆପଣଙ୍କୁ କହିଥିଲେ କି ଅଲରେଡ଼ି ନିଯୁକ୍ତି 5 ଲକ୍ଷର ନିଯୁକ୍ତି ଓଡ଼ିଶାରେ ଦିଆଯିବ ଯୁବକମାନଙ୍କୁ। 5 ଲକ୍ଷର ନିଯୁକ୍ତି ଉପରେ କ'ଣ ପାଇଁ ଆଜିକା ଡେଟ୍ରେ ଆପଣମାନେ ଚୁପ୍ ଅଛନ୍ତି? ଆପଣମାନେ ମାନେ ଭଟକଉଛନ୍ତି। ଆପଣ ମାନେ ଏଇସବୁ ଜିନିଷ କରି ଆପଣ ମନ୍ଦିରର ଚାରିଦ୍ୱାର ଖୋଲିଦେଲୁ, ଆମର ଧାନର ଏମ୍ଏସ୍ପି ବଢ଼ିବା ପାଇଁକା ଆମର ବୈଠକ ବସିଛି। ଗୋଟିଏ ଜିନିଷ ଆପଣଙ୍କର ମନ୍ତ୍ରିମଣ୍ଡଳ ହେଲା ପରେ, ଆପଣ ଶପଥ ନେଲା ପରେ ବିଜେପି ସରକାର ଗୋଟିଏ ଜିନିଷ ଚାରିଦ୍ୱାର, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲି ଦେଇଛି। ଏଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ମୋହନ ସାର୍ଙ୍କୁ। କିନ୍ତୁ ଆପଣ ଯେଉଁ କହୁଛନ୍ତି କି ଆମ ନିଯୁକ୍ତିର ଯେଉଁଟା ଥିଲା ଆମର 5 ଲକ୍ଷର ନିଯୁକ୍ତି, ତା ଉପରେ ଆପଣ ପ୍ରଥମେ ମୁଖ୍ୟମନ୍ତ୍ରୀ ହେବା ପରେ କାହିଁକି କହିଲେ ନାହିଁ? କାହିଁକି ନା ଆମକୁ ମନ୍ଦିରରୁ ରୁଟି ମିଳିବ ନାହିଁ ଆମ ପେଟକୁ, ମନ୍ଦିରରୁ ଆମେ ରୋଜଗାର ପାଇବୁ ନାହିଁ। ଆମକୁ କେବଳ ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର ଆଉ ରୋଜଗାର ଦରକାର। ତ ଏ ତିନିଟା ଜିନିଷ ହେଉଛି ପ୍ରଥମେ ମୁଦ୍ଦା ହେବା ଦରକାର। କୃଷକ ମୁଦ୍ଦା ଯେଉଁଟା ଆପଣ କହିଛନ୍ତି 3100 ଟଙ୍କା ଏମ୍ଏସ୍ପି ହେବା ଦରକାର, ଠିକ୍ ଅଛି। ଏହା ତ ଆପଣ ନିଜେ କେନ୍ଦ୍ରରେ ସରକାର ଅଛନ୍ତି, ଆପଣଙ୍କର ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଏହା ଅଲରେଡ଼ି ବହୁତ ଜଲ୍ଦି ଚାଲୁଛି, ଆପଣଙ୍କର ଆଗରୁ ଆକ୍ଟିଭେଟ୍ କରିଛନ୍ତି ଆପଣ। ଆମେ ଅନ୍ୟ ରାଜ୍ୟର କୌଣସି ଯେଉଁ ଜାଗାରେ ଆପଣ ବିଜେପିର ଶାସନ ହେଉଛି, ସେ ଜାଗାରେ ଆପଣଙ୍କର ଏହାର ଆଇନ ଥିବ ଆପଣଙ୍କର। ତ ଏଠି ଆପଣଙ୍କର ଏତେ ଦିନ ସମୟ କାହିଁକି ଲାଗୁଛି? 100 ଦିନର ସମୟ ଠିକ୍ ଅଛି, ଆମେ ଆପଣଙ୍କର ସମୟକୁ ଆମେ ଆକ୍ସେପ୍ଟ କରୁଛୁ, ଆପଣ ଟାଇମ୍ ନିଅନ୍ତୁ କି 100 ଦିନ, କାହିଁକି ନା ନୂଆ ସରକାର ଗଢ଼ିଛନ୍ତି। କିନ୍ତୁ ଆମର କୋଶ୍ଚିନ୍ସ ହେଉଛି, ଆପଣଙ୍କର ପ୍ରଥମ କ୍ୟାବିନେଟ୍ରେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଆପଣଙ୍କର ରୋଜଗାର ପାଇଁ ମିଟିଂ କ'ଣ ପାଇଁ ବସିନାହିଁ? ୟାର ପ୍ରେସ୍ ମିଟ୍ କେବେ କରାଯିବ? ଶିକ୍ଷା ଉପରେ ଆପଣଙ୍କର ଚିନ୍ତା କ'ଣ କରାଯାଇଛି? ଶିକ୍ଷା ଉପରେ ମୁଁ ନେକ୍ସଟ ଭିଡ଼ିଓ ବନେଇବି, କିନ୍ତୁ ପ୍ରଥମେ ଆମକୁ ରୋଜଗାର ଦରକାର, 5 ଲକ୍ଷର ରୋଜଗାର। ଦାଦନ ଖଟିବା ପାଇଁ ଲୋକମାନେ ବାହାରକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟରେ ସରକାର କିଛି ବି କରିନାହାନ୍ତି। ଆପଣ କ'ଣ କମ୍ପାନୀ ଆଣିବା ପାଇଁ ଚାହିଁଛନ୍ତି? ଆପଣ ତ ଜି20 କରିଥିଲେ, ଜି20ରେ ଆପଣଙ୍କ ସହିତ ବହୁତ ବଡ଼ ବଡ଼ କମ୍ପାନୀ ଥିବେ। ଆଦାନୀ ଅମ୍ବାନୀ ତ ବିଜେପି ସରକାରର ବହୁତ କ୍ଲୋଜ୍ରେ ଅଛନ୍ତି। ଆଦାନୀ ଅମ୍ବାନୀ ଏମାନେ ଆସିକି ଆମ ଦେଶକୁ, ଆମ ରାଜ୍ୟକୁ ଲୁଟିବେ କି ଏମାନଙ୍କର କୌଣସି କମ୍ପାନୀ ଏଠି ଖୋଲି ରୋଜଗାରକ୍ଷମ କରାଇବେ ଲୋକଙ୍କୁ? ଏଠି କାହିଁ କମ୍ପାନୀ କାହିଁ? ଆମକୁ କମ୍ପାନୀ ଦରକାର, ଆମକୁ ରୋଜଗାର ଦରକାର। ୟାର ମିଟିଂ କାହିଁ? ଆପଣଙ୍କର ପ୍ରଥମ ବୈଠକରେ ପ୍ରଥମେ ରୋଜଗାରର ବୈଠକ ବସିବା ଦରକାର କି ଆପଣ ପ୍ରଥମେ ସରକାରକୁ ଆସିଲା ପରେ ଯେତେବେଳେ ଆପଣ ଚାରିଦ୍ୱାର ଖୋଲିଲେ, ଆପଣଙ୍କର ଜଗନ୍ନାଥଙ୍କର ପ୍ରଭୁଙ୍କର କାମ କଲେ, କାର୍ପସ୍ ଫଣ୍ଡ କରି ଆପଣ 500 କୋଟି ଟଙ୍କା ସମଥିଙ୍ଗ ତାର ଗୋଟେ ଫଣ୍ଡ କରିଛନ୍ତି ଆପଣ, ସେଥିପାଇଁ ଆମେ ଅଶେଷ ଅଶେଷ ଖୁସି। କିନ୍ତୁ ଯୁବକମାନେ କ'ଣ କରିବେ, ଯେଉଁମାନେ ଆପଣମାନଙ୍କୁ ଜିତେଇଛନ୍ତି, ଆପଣମାନଙ୍କୁ ଆଜି ସରକାରକୁ ଆଣିଛନ୍ତି ଆଉ ପରିବର୍ତ୍ତନ ଆଣିଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବେ ଆଜି? ଆପଣ ତାଙ୍କ ପାଇଁ ମିଟିଂ କ'ଣ ପାଇଁ କରିନାହାନ୍ତି? ଆଉ ଏସବୁର କୋଶ୍ଚିନ୍ସ କେଉଁ ଦିନ ଆପଣ ପ୍ରେସ୍ ମିଟ୍ କରି ଆପଣ କେଉଁ ଦିନ ଆନ୍ସର ଦେବେ କି ଆମେ 5 ଲକ୍ଷର ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲୁ ଆଉ ତାହାକୁ ଆମେ ପୂରଣ କରୁଛୁ? ଯେମିତି ଆପଣ ମନ୍ଦିରର ପ୍ରତିଶ୍ରୁତି ଆପଣ କହି ପୂରଣ କରୁଛନ୍ତି, ସେମିତି ମନ୍ଦିର ମାଳିନୀ ଯେମିତି ଖୋଲୁଛନ୍ତି, ସେଥିପାଇଁ ଆମକୁ ରୋଜଗାର ମିଳିବନି କି ଆମ ପେଟକୁ ରୁଟି ମିଳିବନି। ଆମକୁ କେବଳ ରୋଜଗାର ଦରକାର। ଆଉ ଆପଣ 5 ଲକ୍ଷର ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ତାହା ପ୍ରତିଶ୍ରୁତିର ମିଟିଂ କେବେ ହେବ, ତାହା ଆପଣ କମେଣ୍ଟରେ ଜଣାନ୍ତୁ। ଜନତା ଯେଉଁମାନେ ଆପଣ ମୋ ଭଏସ୍ ସହିତ ଭଏସ୍ ମିଶାଇବା ପାଇଁ ଚାହୁଁଛନ୍ତି ଆଉ ଯେଉଁମାନେ ଆପଣ କୋଶ୍ଚିନ୍ସ କରିବାକୁ ଚାହୁଁଛନ୍ତି ଆଉ ଏ କୋଶ୍ଚିନ୍ସକୁ ଯେଉଁମାନେ ପସନ୍ଦ କରୁଛନ୍ତି ଲୋକମାନେ, ଆପଣମାନେ କହୁଛନ୍ତି କି ଏବେ ସେ ସରକାରକୁ ଆସିଛନ୍ତି, ଏବେ ସେ ସରକାରକୁ ଆସିଛନ୍ତି, ଆପଣ ତାଙ୍କୁ ସମୟ ତ ଦିଅନ୍ତୁ ଏସବୁ ଜିନିଷ କରିବା ପାଇଁ। ଠିକ୍ ଅଛି, ଆମେ ସମୟ ଦେବାକୁ ରାଜି ଅଛୁ। ଯେମିତି ଆପଣ ସମୟ ମାଗିଲେ, 100 ଦିନ ଆମକୁ ଦରକାର ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ, 100 ଦିନ ଦରକାର ଆମକୁ ଏମ୍ଏସ୍ପି କରିବା ପାଇଁ। କିନ୍ତୁ ଏଇ ପ୍ରଥମ କ୍ୟାବିନେଟ୍ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏ ତିନିଟା ଜିନିଷ କ'ଣ ପାଇଁ ନ ରହିଲା? ଏଇ ଜିନିଷ ଆମକୁ ଦରକାର, ଯେଉଁ ଜିନିଷ ଆପଣମାନେ ବିରୋଧ କରୁଥିଲେ କି ନବୀନ ସରକାରଙ୍କ ସମୟରେ କୌଣସି ପ୍ରକାର କମ୍ପାନୀ ଖୋଲି ନାହିଁ, କୌଣସି କମ୍ପାନୀ କୌଣସି ପ୍ରକାର ରୋଜଗାରର ପନ୍ଥା ଖୋଲି ନାହିଁ। ତ ସେଥିପାଇଁ ଲୋକମାନେ, ଆମର ଯୁବକମାନେ ଓଡ଼ିଶାରୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ସୁରାଟ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି।
ତାହା କେବେ ବନ୍ଦ କରାଯିବ, ତା ଉପରେ କ'ଣ କହିଛନ୍ତି? କାହିଁ ଆପଣଙ୍କର କୌଣସି ବି ମନ୍ତବ୍ୟ ନାହିଁ। ଆପଣ ଏହା ଉପରେ ମନ୍ତବ୍ୟ ଦିଅନ୍ତୁ, ଯେଉଁମାନେ ବିଜେପି ସରକାରକୁ ଆସିଛନ୍ତି। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ସ୍ୱାସ୍ଥ୍ୟ ଉପରେ ରହିବ, ତା ଉପରେ ଆପଣଙ୍କର ରୋଜଗାର ଉପରେ ରହିବ। ରୋଜଗାର ଉପରେ ମୁଁ ତ ଆପଣଙ୍କୁ କୋଶ୍ଚିନ୍ସ କଲି। ୟା ପରେ ସ୍ୱାସ୍ଥ୍ୟ ଆଣ୍ଡ ଖାଦ୍ୟ, ବସ୍ତ୍ର, ବାସଗୃହ, ୟା ଉପରେ ନିହାତି ଆମେ କୋଶ୍ଚିନ୍ସ କରିବୁ। ଆପଣ କହିଛନ୍ତି ପକ୍କା ଘର ଯୋଜନାରେ, ଯେଉଁ ଘର ଯୋଜନାରେ ଆପଣ ଘର ଦେବେ ବୋଲି ଲୋକଙ୍କୁ, କେବେ ଦେବେ? ୟା ପର କୋଶ୍ଚିନ୍ସ, ଆପଣ କେବେ ୟାର ମିଟିଂ କରିବେ? ଧନ୍ୟବାଦ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଧନ୍ୟବାଦ। ଜୟ ଜଗନ୍ନାଥ।